ଆସିବାକୁ ଯାଉଛି 2023ରେ ବଢିଆ ବଢିଆ ଓଡ଼ିଆ ଫିଲ୍ମ, ଯାହାକି ବକ୍ସ ଅଫିସରେ ଧମାଲ ମଚେଇବ। ଜଣାଶୁଣା ସୁପରଷ୍ଟାର ମାନଙ୍କର ଓଡ଼ିଆ ଫିଲ୍ମ, ଯାହାକି 2024 ପୂର୍ବରୁ, ମାନେ ଏଇ 2023ରେ ରିଲିଜ ହୋଇଯିବ। ଆଜି ଦେଖିବା କଣ ରହିଛି ସେ ଫିଲ୍ମ ଗୁଡ଼ିକ। ଟୋଟାଲ ଲିଷ୍ଟ ଆପଣଙ୍କୁ ଦେବି, ତ ଭିଡିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରି ରଖନ୍ତୁ। ପ୍ରଥମେ ଯୋଉ ଫିଲ୍ମ ବିଷୟରେ କଥା ହେବା, ତାର ନାଁ ହେଉଛି ମାଲ୍ୟଗିରି, କାରଣ ଏହାର ଆନାଉନ୍ସମେଣ୍ଟ ବହୁତ ଆଗରୁ ହେଇଯାଇଥିଲା। ତାପରେ ଷ୍ଟାର କାଷ୍ଟ ରିଭିଲ୍ ହେଲା ଆଉ ଲାଷ୍ଟକୁ ଗୋଟେ ଗ୍ଲିମ୍ସ ଆସିଥିଲା ବାବୁସାନ ଭାଇଙ୍କର ଜନ୍ମଦିନରେ, ଯୋଉ ଗ୍ଲିମ୍ସଟିକୁ ସମସ୍ତେ ଭଲ ପାଇବା ଦେଇଥିଲେ। ଆଉ ସବୁଠୁ ଭଲ ଥିଲା ଏଇ ଗ୍ଲିମ୍ସର ବିଜିଏମ୍, ଯାହାକି ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ଆଉ ଏଇ ଫିଲ୍ମଟି ଦୁର୍ଗା ପୂଜାରେ, ମାନେ ଦୁର୍ଗା ପୂଜା 2023ରେ ଏହି ବର୍ଷ ରିଲିଜ ହେବାକୁ ଯାଉଛି। ଆପଣମାନେ ଏ ଫିଲ୍ମ ପାଇଁ ଏକ୍ସାଇଟେଡ୍ ଅଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ତାପର ଫିଲ୍ମ ହେଉଛି ଚାରିଧାମ, ଯୋଉଟା କି ଅନୁଭବ ଭାଇଜାନଙ୍କର ଫିଲ୍ମ। ଏହାର ଏପର୍ଯ୍ୟନ୍ତ କିଛି ଅଫିସିଆଲ ଲୁକ୍ ଆସିନାହିଁ, କିନ୍ତୁ ଫିଲ୍ମର ମୁହୂର୍ତ୍ତ ସରିଯାଇଛି ଏବଂ ଫିଲ୍ମଟି ଆମକୁ ଦଶହରାରେ ଦେଖିବାକୁ ମିଳିବ। ଆଉ ଫିଲ୍ମଟି ହାଇ ବଜେଟ୍ ହେବାକୁ ଯାଉଛି, ଯୋଉଥିରେ କି ଡାଇରେକ୍ଟର ଅଛନ୍ତି ତାପସ ସରଘରିଆ ସାର୍। ଆଉ ଗୋଟେ ବଡ କଥା ହଉଛି, ଏଥିରେ ମାନେ ଏହି ଚାରିଧାମ ଫିଲ୍ମରେ ମିଷ୍ଟର ଗୁଲୁଆ ବି ରୋଲ କରିବେ ଆଉ ତାଙ୍କର ଗୋଟେ ଇମ୍ପାକ୍ଟଫୁଲ ରୋଲ ରହିବ। ଯଦି ଆପଣ ଅନୁଭବ ଭାଇଜାନଙ୍କର ଫ୍ୟାନ୍, ତାହେଲେ ଭିଡିଓକୁ ନିଶ୍ଚୟ ଲାଇକ୍ କରିବେ। ତୃତୀୟ ଫିଲ୍ମଟି ହେଉଛି ରାମ, ଯୋଉଟା କି ଅରିନ୍ଦମ ଭାଇଙ୍କର, ଯାହାର କି ଟାଇଟେଲ ଆନାଉନ୍ସମେଣ୍ଟ ହେଇସାରିଛି ଆଉ ତାର ଫାର୍ଷ୍ଟ ଲୁକ୍, ଟିଜର ବା ଟାଇଟେଲ ଆନାଉନ୍ସମେଣ୍ଟ ଆପଣ କହିପାରିବେ, ସେଇଟା ଆସିସାରିଛି। ଆପଣମାନେ ଚାହିଁଲେ ଯାଇକି ଅରିନ୍ଦମ ଭାଇଙ୍କର ଇନଷ୍ଟାଗ୍ରାମ ଆଇଡିରେ ଦେଖିପାରିବେ। ଫିଲ୍ମଟି ଗୋଟେ ସ୍ପାଏ ଥ୍ରିଲର ହେବାକୁ ଯାଉଛି ଆଉ ଭରପୁର ମଜାମସ୍ତି ରହିବ ଫିଲ୍ମରେ, କାରଣ ଡିରେକ୍ଟର ହଉଛନ୍ତି ଅଶୋକ ପତି ସାର୍। ଆଉ ଅରିନ୍ଦମ ଭାଇ ନିଜେ କହିଛନ୍ତି, ଏଥିରେ ବହୁତ ସାରା ଆକ୍ସନ ସିକ୍ୱେନ୍ସ ରହିବ ଆଉ ଷ୍ଟୋରି ପୁରା ତଗଡା ହବ। ଏହି ଫିଲ୍ମଟି ମଧ୍ୟ ଦୁର୍ଗା ପୂଜା ଅବସରରେ ରିଲିଜ ହେବାକୁ ଯାଉଛି। ତାପର ଫିଲ୍ମଟି ହେଉଛି ମାଇଣ୍ଡ ଗେମ୍, ଯୋଉଟା କି 2019ରେ ରିଲିଜ ହବାର ଥିଲା, ମାନେ ସେବେଠୁ ସୁଟିଂ ହେଇକି ଆଜି ଯାଏଁ ଡିଲେ ହଉଥିଲା। ସେ ଫିଲ୍ମଟିର ଫାଇନାଲ ଆସିଯାଇଛି, ଗୋଟେ ମାନେ ଟିଜର ଆସିଯାଇଛି, ଫାର୍ଷ୍ଟ ଟିଜର, ସେକେଣ୍ଡ ଟିଜର, ଦିଟା ଟିଜର ଆସିଯାଇଛି। ମନୋଜ ମିଶ୍ର ୟୁଟ୍ୟୁବ ଚ୍ୟାନେଲରେ ଆପଣ ଯାଇକି ଦେଖିପାରିବେ। ତ ଟିଜର ପର୍ସନାଲି ସମସ୍ତଙ୍କୁ ଭଲ ଲାଗୁଛି ଆଉ ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ହବାର ଚାନ୍ସ ସେ ଫିଲ୍ମ ପାଖରେ ଅଛି। ଆଉ ଏଇଟା ଗୋଟେ ସତ କାହାଣୀ ଉପରେ ଆଧାରିତ ଏବଂ ଏହି ଫିଲ୍ମଟି ଅକ୍ଟୋବରରେ ରିଲିଜ ହେଇପାରେ, କିନ୍ତୁ ଡିସାଇଡ କରାଯାଇନି ଯେ ଦୁର୍ଗା ପୂଜାରେ ହିଁ ରିଲିଜ ହବ। ଯଦି କିଛି ଅପଡେଟ୍ ଆସେ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇଦେବି। ତାପରେ ଯୋଉ ଫିଲ୍ମଟି ଆସୁଛି, ସେ ଫିଲ୍ମର ନାଁ ହେଉଛି କଟକ ଶେଷରୁ ଆରମ୍ଭ। ଏଥିରେ ସିଦ୍ଧାନ୍ତ ସାର୍ ନଜରରେ ଆସିବେ, ଯିଏକି ଲିଡ୍ ରୋଲ ପ୍ଲେ କରିବେ। ଆଉ ଏ ଫିଲ୍ମଟି ଗୋଟେ ଗ୍ୟାଙ୍ଗଷ୍ଟାର ଉପରେ ହବାକୁ ଯାଉଛି, ପୁରା ଗ୍ୟାଙ୍ଗଷ୍ଟାର ଡ୍ରାମା ଗୋଟେ ହବାକୁ ଯାଉଛି। ଆଉ ଏଥିରେ ବହୁତ ସାରା ମେ ବି କମେଡି ରହିପାରେ, ଆକ୍ସନ ରହିପାରେ, ବହୁତ ଜିନିଷ ରହିବ, ଯୋଉଟା କି ଦୁର୍ଗା ପୂଜାରେ ରିଲିଜ ହବାକୁ ଯାଉଛି। ଆଉ ଫିଲ୍ମଟିର ଫାର୍ଷ୍ଟ ଗ୍ଲିମ୍ସ, ମାନେ ଆପଣ କହିପାରିବେ ଟାଇଟଲ ଆନାଉନ୍ସମେଣ୍ଟ ଦେଖିକି ବହୁତ ମଜା ଆସିଥିଲା, କାରଣ ଏଥିରେ ଅଧିକାଂଶ କାଷ୍ଟ ଅଛନ୍ତି ଯୋଉମାନଙ୍କୁ ଆପଣ ଓଡ଼ିଆ ଫିଲ୍ମରେ ଦେଖିଥିବେ ଆଗରୁ। ସୋ ଦେଖାଯାଉ ଫିଲ୍ମଟି କଣ କେମିତି ହଉଛି। ମୁଁ ତ ଏକ୍ସାଇଟେଡ୍ ଅଛି ସବୁ ଫିଲ୍ମ ପାଇଁ। ଆଉ ଗୋଟେ ଫିଲ୍ମ ହଉଛି ଭାଇ ଦ ଓପନିଂ ପାର୍ଟ, ଯୋଉଥିରେ କି ଅମ୍ଳାନ ଭାଇ ଲିଡ୍ ରୋଲରେ ନଜର ଆସିବେ। ଫିଲ୍ମର ଟିଜର ଏବଂ ଫାର୍ଷ୍ଟ ଗ୍ଲିମ୍ସ ରିଲିଜ ହେଇସାରିଛି, ଆପଣମାନେ ଚାହିଁଲେ ୟୁଟ୍ୟୁବରେ ଯାଇ ଦେଖିପାରିବେ। ଟିଜର ଆଉ ଗ୍ଲିମ୍ସ ବହୁତ ଭଲ ଥିଲା, କିନ୍ତୁ ଫିଲ୍ମଟି ବହୁତ ଦିନ ହେଲାଣି ଆନାଉନ୍ସମେଣ୍ଟ ହେଇସାରିଲାଣି, କିନ୍ତୁ ରିଲିଜ ଡେଟ୍ ଏପର୍ଯ୍ୟନ୍ତ ଆସୁନାହିଁ। ଏହା ବି ଲାଗୁଛି ଯେ ଅକ୍ଟୋବର ମାସରେ ମେ ବି ରିଲିଜ ହେଇପାରେ, ଆମେ ସିଓର ନାହୁଁ। ଯଦି କିଛି ଅପଡେଟ୍ ଆସେ, ତାହେଲେ ନିଶ୍ଚୟ ଆପଣଙ୍କୁ ଜଣେଇବି। ଏବଂ ଏହି ଫିଲ୍ମର ଡିରେକ୍ଟର ହେଉଛନ୍ତି ପିଆରପି ସାର୍, ଯିଏକି ମାଲ୍ୟଗିରି ଫିଲ୍ମକୁ ବି ଡିରେକ୍ଟ କରୁଛନ୍ତି। ଭାଇ ଫିଲ୍ମର ଟିଜରରୁ ଦେଖି ଲାଗିଥିଲା ଯେ ଏହି ଫିଲ୍ମଟି ମେ ବି ରାକ୍ଷୀ ପୂର୍ଣ୍ଣିମାରେ ରିଲିଜ ହେଇପାରେ, କିନ୍ତୁ ଏବେ ଜଣା ପଡୁନି, କାରଣ ଫିଲ୍ମର ଟ୍ରେଲର ଏଯାଏଁ ଆସିନି। ସୋ ଟ୍ରେଲର ଆସିବ, ତାପରେ ଯାଇ ଫିଲ୍ମଟି ରିଲିଜ ହବ। ଆଉ ନିଶ୍ଚୟ ଡେଟ୍ ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଆପଣ କୋଉ ଫିଲ୍ମ ପାଇଁ ଏକ୍ସାଇଟେଡ୍, ସେ ଫିଲ୍ମର ନାଁ ବି କମେଣ୍ଟ କରି ଜଣେଇବେ। ତ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।